କୃଷ୍ଣା ମହାନ୍ତି ଖୋଲିଦେଲେ ବିଜେଡିର ପୋଲ୍। ଅନୁଗୁଳରେ ଗାନ୍ଧିଜୀଙ୍କ ସ୍ମାରକୀ କରାଇ ଦେଉନଥିଲା ଶାସକ ଦଳ।
ପ୍ରଶାସନର ଯେତେ ନୁହଁ, ସେଟା ବିଜେଡି ତରଫରୁ ସେ ନିଷ୍ପତ୍ତିଟା ଥିଲା, କାହିଁକିନା ପୌର ପରିଷଦର ନିର୍ବାଚନ ପାଖେଇ ଥିଲା।
ସମ୍ବିଧାନର ମୁଖବନ୍ଧରେ ଅହିଂସା କଥା କିନ୍ତୁ କହୁଛି ବିଜୁ ଜନତା ଦଳ। ହେଲେ ଅପରାଧିକ ମାମଲାରେ ମାଳ ମାଳ ବିଜେଡି ନେତା, ମନ୍ତ୍ରୀ, ବିଧାୟକ। ଧରା ପଡ଼ିଯାଇଛି ବିଜୁ ଜନତା ଦଳର ଡବଲ ଷ୍ଟାଣ୍ଡାର୍ଡ। ଯେଉଁ ଦଳ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ ପାଇଁ ଦାବି କରୁଛି, ସେହି ଦଳ ଅନୁଗୁଳରେ ଗାନ୍ଧୀଙ୍କ ସ୍ମାରକୀ କରାଇ ନଦେବା ପଛର ଖଳନାୟକ। ରାଜନୈତିକ ଫାଇଦା ପାଇଁ ଗାନ୍ଧୀଙ୍କୁ ପଛରେ ପକାଇଦେଲା ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଝିଅ ତଥା ଗାନ୍ଧୀବାଦୀ କୃଷ୍ଣା ମହାନ୍ତିଙ୍କ ବିସ୍ଫୋରକ ବୟାନ ପରେ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ପଦାରେ ପଡ଼ିଛି ବିଜୁ ଜନତା ଦଳର ମିଛ ଅହିଂସାର ପୂଜାରୀ ପ୍ରଚାର।
ବଡ଼ ଦୁଃଖର କଥା, ଏକୁ ଅକ୍ଷମଣୀୟ ଦୋଷ ଏଇଟା ମୁଁ ମନେ କରୁଛି। ଏମିତି କରିବାର ନଥିଲା। ଆଉ ତ ପ୍ରଶାସନ ତାର କ'ଣ ପ୍ରାୟଶ୍ଚିତ କରୁଛନ୍ତି ଦେଖିବା।
କେବଳ ଭୋଟ ଜୀବୀ ମାନେ ହିଁ ଏ ରାଜ୍ୟର ସଂସ୍କୃତି, ସାହିତ୍ୟ, ଭାଷା, ପରିଚିତି ତାକୁ ନଷ୍ଟଗ୍ରସ୍ତ କରିଦେବେ। ତେଣୁ ଏଥିପାଇଁ ଗୋଟେ ବ୍ୟାପକ ଜନମତ ସୃଷ୍ଟି ହେବା ଦରକାର, ଜାଗ୍ରତ ଜନମତ ସୃଷ୍ଟି ହେବା ଦରକାର। ଆଉ ସବୁବେଳେ ଗୋଟେ ଜାଗ୍ରତ ଜନମତକୁ ଯେକୌଣସି ପ୍ରକାର ଶାସକ ହଉ, ସେ ସମ୍ମାନ ଦେଇଥାଏ, ଭୟ କରିଥାଏ।
ସେପଟେ ମୁଖବନ୍ଧରେ ଅହିଂସାର କଥା କହୁଥିବା ଦଳର ନେତା ମନ୍ତ୍ରୀ ସାମିଲ ଅଛନ୍ତି ବିଭିନ୍ନ ଅପରାଧିକ ମାମଲାରେ। ଏମିତିକି ହତ୍ୟାକାଣ୍ଡରେ ବି ଆସୁଛି ବିଜେଡି ହେଭିୱେଟଙ୍କ ନାଁ। ମାହାଙ୍ଗା ଟ୍ରିପଲ ମର୍ଡର ଓ ଦୀପ୍ତିକାନ୍ତ ମର୍ଡର କେସ୍ରେ ବିଧାୟକ ପ୍ରତାପ ଜେନା, ପରୀ ଅପହରଣ ଓ ହତ୍ୟାରେ ବିଧାୟକ ଅରୁଣ ସାହୁ, ମମିତା ମର୍ଡର କେସ୍ରେ ଦିବ୍ୟ ଶଙ୍କର ମିଶ୍ର। ଖାଲି ସେତିକି ନୁହେଁ, ନିର୍ବାଚନ ବେଳେ ବି ହିଂସାକାଣ୍ଡରେ ଆଗରେ ବିଜୁ ଜନତା ଦଳ। ଅଭିଯୋଗ ହେଉଛି ବେଙ୍ଗଲ ମୁହାଁ ହେଲାଣି ଓଡ଼ିଶା, ଆଉ ମୁହଁ ଖୋଲିଲେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ।
ସରକାରଙ୍କୁ ଯିଏ କରିବ ସମାଲୋଚନା, ସେ ତାକୁ ଭିକ୍ଟିମାଇଜ କରିବେ।
ଅପରାଧୀଙ୍କ ସୁରକ୍ଷାରେ ବି ପୋଲିସ।
ଏଇଟା ହେଉଛି ମିଛ ଅହିଂସା ଆଉ ସତ ହିଂସା। ସରକାର ଖାଲି କାଗଜପତ୍ରରେ ଅହିଂସାର ବାର୍ତ୍ତା ଦିଅନ୍ତି। ସରକାର କହୁଛନ୍ତି ଏବଂ ସରକାରୀ ଗୁଣ୍ଡା ଏବଂ ସରକାରୀ ବାବୁମାନେ କହୁଛନ୍ତି, ଅହିଂସାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଏଠି ହିଂସାକାଣ୍ଡ ଘଟାଉଛନ୍ତି।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାରେ ଦଣ୍ଡ ବିଧାନ ହାର ମାତ୍ର 5.7%, ମହିଳାଙ୍କ କ୍ଷେତ୍ରରେ 8.3%। ଭୁବନେଶ୍ୱର କବିତା ସ୍ୱାଇଁଙ୍କ ସହ ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।